हमारे देश के यशस्वी प्रधानमंत्री सम्माननीय नरेंद्र मोदी जी को धन्यवाद देना चाहता हूं। मैं हमारी पार्टी के राष्ट्रीय अध्यक्ष सम्माननीय जेपी नड्डा जी को धन्यवाद देना चाहता हूं। सम्माननीय हमारे गृह मंत्री अमित शाह जी को धन्यवाद देना चाहता हूं। हमारे रक्षा मंत्री सम्माननीय राजनाथ सिंह जी को धन्यवाद देना चाहता हूं और हमारे पर्यवेक्षक महामंत्री हमारे सम्माननीय विनोद तावड़े जी, उपाध्यक्ष हमारी बहन सरोज जी, उनको भी धन्यवाद देना चाहता हूं। और जिन्होंने नाम का प्रस्ताव किया, हमारी पार्टी की राष्ट्रीय उपाध्यक्ष और पूर्व मुख्यमंत्री माननीय वसुंधरा राजे जी का भी धन्यवाद देता हूं और माननीय प्रदेश अध्यक्ष जी का भी मैं तहे दिल से बहुत बहुत धन्यवाद देना चाहता हूं। हमारे प्रभारी माननीय अरुण सिंह जी का मैं बहुत बहुत धन्यवाद देना चाहता हूं। हमारे चुनाव के प्रभारी माननीय प्रहलाद जोशी जी, बहन विजय रहाटकर जी, हमारे संगठन के महामंत्री माननीय चंद्रशेखर जी और मैं, मेरे साथ उप मुख्यमंत्री बहन दिया जी और प्रेमचंद जी बैरवा जी को भी धन्यवाद देना चाहता हूं। और स्पीकर के रूप में जिनका लंबा अनुभव है, ऐसे वासुदेव जी देवनानी जी का भी मैं बहुत बहुत धन्यवाद देना चाहता हूं। और मैं इतना विश्वास दिलाना चाहता हूं कि राजस्थान की ये जो टीम है, राजस्थान के जो सभी हमारे विधायक हैं, निश्चित रूप से जो राजस्थान की अपेक्षा है हमसे, भारतीय जनता पार्टी से, हम माननीय हमारे यशस्वी प्रधानमंत्री नरेंद्र मोदी जी के नेतृत्व में हम राजस्थान का पूरी तरह से सर्वांगीण विकास किसी भी क्षेत्र में हो, निश्चित रूप से हम पूरा करेंगे। ये मैं आप सभी को विश्वास दिलाता हूं। आप सभी को बहुत बहुत धन्यवाद, सभी को नमस्कार।
सादगी की मूरत आदरणीय भजनलाल जी शर्मा साहब का बहुत बहुत धन्यवाद। अब आगे के कार्यक्रम निर्धारित है। मैं आप सबका बहुत बहुत धन्यवाद देता हूं।
ଆପଣ ଦେଖୁଥିଲେ ଭଜନଲାଲ ଶର୍ମାଙ୍କର ଇଏ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା, ଯେତେବେଳେ ନାଁ ଘୋଷଣା ସରିଛି, ବିଧାୟକ ଦଳ ନେତା ଭାବେ ଚୟନ ସରିଛି। ପାଖରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ରହିଛନ୍ତି, ତା ସହିତ ପ୍ରେମଚନ୍ଦ୍ର ଭୈରବା ମଧ୍ୟ ଅଛନ୍ତି। ଯେଉଁ ଷ୍ଟାଇଲରେ ନିଷ୍ପତ୍ତି ନିଆଯାଇଥିଲା ମଧ୍ୟପ୍ରଦେଶରେ, ସେଇ ଷ୍ଟାଇଲରେ ମଧ୍ୟ ଏଠି ନିଷ୍ପତ୍ତି ନିଆଯାଇଛି ରାଜସ୍ଥାନରେ। ଜଣେ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଡେପୁଟି ସିଏମ୍ ରହୁଛନ୍ତି, ଯାହା ଆଜି ଘୋଷଣା କରାଯାଉଛି। ପ୍ରଥମ ପ୍ରେସମିଟ୍ ଥିଲା ଭଜନଲାଲ ଶର୍ମାଙ୍କର ବିଧାୟକ ଦଳ ବୈଠକ ସରିବା ପରେ ଏବଂ ତାଙ୍କର ଫାଷ୍ଟ ରିଆକ୍ସନ୍ ଥିଲା ଯେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ସାଧୁବାଦ, ଧନ୍ୟବାଦ ଦେଉଛନ୍ତି, ତା ସହିତ ତମାମ ରାଜସ୍ଥାନର ବାସିନ୍ଦା, ତା ସହିତ ଭାରତୀୟ ଜନତା ପାର୍ଟିର କର୍ମୀ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ସାଧୁବାଦ ଦେଉଛନ୍ତି। ଆପଣ ଦେଖୁଛନ୍ତି ଯେ ଭଜନଲାଲ ଶର୍ମା ନାଁ ଘୋଷଣା ପରେ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ପାଖରେ ଅଛନ୍ତି ମଧ୍ୟ ବସୁନ୍ଧରା ରାଜେ ଏବଂ ବସୁନ୍ଧରା ରାଜେ ମଧ୍ୟ ପ୍ରଥମେ ନାଁ ଘୋଷଣା କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ତଥା ରାଜସ୍ଥାନର ପର୍ଯ୍ୟବେକ୍ଷକ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ ନାଁ ଘୋଷଣା କରିଥିଲେ ବସୁନ୍ଧରା ରାଜେ। ଅର୍ଥାତ୍ ବସୁନ୍ଧରା ବାରମ୍ବାର ନିଜକୁ ଦାବିଦାର ବୋଲି ପ୍ରମାଣିତ କରୁଥିଲେ, ଶକ୍ତି ପ୍ରଦର୍ଶନ କରୁଥିଲେ। ନିଜ ବାସଭବନରେ 60-70 ବିଧାୟକ ଧରି କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ ବାରମ୍ବାର, କିନ୍ତୁ ଶେଷରେ ଚମକାଇ ଦେଲା ଭଳି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ବା କେନ୍ଦ୍ରୀୟ ନେତୃତ୍ୱ ନେଇଛନ୍ତି। ଯେ ଚର୍ଚ୍ଚାରେ ନଥିବା ବ୍ୟକ୍ତିଙ୍କୁ ସାମ୍ନାକୁ ଆଣିଛନ୍ତି ଆଉ ଭଜନଲାଲ ଶର୍ମା ହେଉଛନ୍ତି ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ତାଙ୍କ ନାଁ ଘୋଷଣା କରି ହେବା ପରେ ରାଜନାଥ ସିଂଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ବସୁନ୍ଧରା ରାଜେଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି ଏବଂ ବସୁନ୍ଧରା ରାଜେ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏକଦା ଭଜନଲାଲ ଶର୍ମା ରାଜ୍ୟର ସାଂଗଠନିକ ଦାୟିତ୍ୱ ସମ୍ଭାଳୁଥିଲେ। ବସୁନ୍ଧରା ରାଜେଙ୍କର ଏକଦମ ଖାସ୍ ଅନୁଗତ କୁହାଯାଏ, ସାଂଗଠନିକ ମହାମନ୍ତ୍ରୀ ଥିଲେ। 2023ରେ ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢ଼ିଥିଲେ ଆଉ କଂଗ୍ରେସକୁ ପରାଜୟ ବରଣ କରିଥିଲେ। 48,000ରୁ ଉର୍ଦ୍ଧ୍ୱ ଭୋଟରେ ଭଜନଲାଲ ଶର୍ମା 2023 ନିର୍ବାଚନରେ ଲଢ଼ିଥିଲେ ଆଉ ପ୍ରଥମ ଥର ବିଧାୟକ ଆଉ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଯାଉଛନ୍ତି ଭଜନଲାଲ ଶର୍ମା। ସସ୍ପେନ୍ସ ଆଉ ସରପ୍ରାଇଜ, ସମସ୍ତଙ୍କୁ ଚକିତ କଲା ଭଳି, ଚକମା ଦେଲା ଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତାଙ୍କର ପ୍ରଥମ ସମ୍ବୋଧନ ଥିଲା ଯେ ତମାମ ରାଜସ୍ଥାନବାସୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଦେଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସେ ଗ୍ରହଣ କରିଛନ୍ତି ଏବଂ ଏଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ରାଜସ୍ଥାନରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ।
ଦିଆ ସିଂ ରାଜକୁମାରୀ ଯେ ସବୁଠୁ ବଡ଼ ଦାବିଦାର ଥିଲେ, ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତାଙ୍କୁ ଚର୍ଚ୍ଚା କରାଯାଉଥିଲା ଏବଂ ରାଜକୁମାରୀ ଦିଆ କୁମାରୀ ଥିଲେ ସାଂସଦ। ସାଂସଦ ପଦରୁ 2 ଦିନ ତଳେ ଇସ୍ତଫା ଦେଇଛନ୍ତି ଏବଂ ସେ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଜଣେ ମହିଳା ଫ୍ୟାକ୍ଟର ହିସାବରେ ତାଙ୍କୁ ସାମ୍ନାକୁ ଅଣାଯାଇଛି। ମାପି ଚୁପି ସବୁ ଦିଗକୁ ବିଚାର ବିମର୍ଶ କରି କେନ୍ଦ୍ରୀୟ ନେତୃତ୍ୱ ଏହି ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ପଛର ଅନେକ କାରଣ ରହୁଛି ଏବଂ ପରବର୍ତ୍ତୀ ପିଢ଼ିକୁ ସାମ୍ନାକୁ ଅଣାଯାଉଛି ଏବଂ ଏକଦା ରାଜସ୍ଥାନ ରାଜନୀତିରେ ରାଜ କରି ଆସୁଥିବା ବସୁନ୍ଧରା ରାଜେଙ୍କୁ ଏ ଚର୍ଚ୍ଚାରୁ ବାଦ ଦିଆଯାଇଛି ଏବଂ ଭଜନଲାଲ ଶର୍ମା ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।